ଜୟ ଜଗନ୍ନାଥ। ଆଜିର ୟୁଟ୍ୟୁବ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟିକୁ। ଆଜି ହେଉଛି ଆମର ଦ୍ୱିତୀୟ ଓଷା ତରକାରୀ, ଘାଣ୍ଟ ତରକାରୀ ହେବ। ଦେଖନ୍ତୁ, ପନିପରିବା ମୁଁ ଏଠି ଧୋଇକି ବଇଛି। ଆଜି ପନିପରିବା କାଟିଲେ ତାକୁ ଘାଣ୍ଟ ବନେଇମି। ବାରିରୁ ଏତକ ସବୁ ପନିପରିବା ବାହାରିଛି: ଜହ୍ନି, କଖାରୁ ଆଉ କଦଳୀ। କଦଳୀ ବଜାରରୁ ଆସିଥିଲା। ଜହ୍ନି, କଖାରୁ, ଭେଣ୍ଡି, କଖାରୁ ସବୁ ବାହାରିଛି ବାଇରୁ। କଦଳୀ ଲଗାଉଛି। କଦଳୀ ଘାଣ୍ଟ ତରକାରୀ କରିବା ଆଜି। ଘାଣ୍ଟ ତରକାରୀ କରିବା। ଘାଣ୍ଟ ତରକାରୀ କଲେ କିଏ ଖାଇବ? ନେ, ତୁ ଏମିତି କ'ଣ କରୁଛୁ ସେଇଟାକୁ ବାନ୍ଧିକି? ତୁ କାମ କରିଯିବୁ? କି କାମ କରିବୁ ଲୋ? ହେଁ, କି କାମ କରିବୁ? କି କାମ କରିବୁ? କଲର କାମ କରିବୁ? ଆଉ ଗଲୁ, ଆମ ଘରଟା ଟିକେ କଲର କରିଦେବୁ। ଛାଡ଼ିଗଲାଣି ଅନଉଛି ଉପରକୁ। ଚାଲନ୍ତୁ, ଆଜି ଘାଣ୍ଟ ବନେଇବା। ଘାଣ୍ଟ ଆଉ ମୁଁ ଏଠି ମଟର ଯେଉଁ କ'ଣ ମୁଗ ତ ପଡ଼ିକି ଆଜି ତରକାରୀ ହେବ। ମୁଁ ମୁଗ କାଲିଠୁ ବତୁରେଇଥିଲି। ଏଠି ତାକୁ ଥୋଇଛି ମୁଗକୁ ବତୁରେଇକି। ଟିକେ ଟିକେ ଗଜା ହେଇଯାଇଛି, ଟିକେ ଟିକେ ଗଜା ହେଇଯାଇଛି ମୁଗ ଗୁରା। ତାକୁ ତରକାରୀ ପଡ଼ି ପକେଇକି ତରକାରୀ କରିବି। ଉଠୁ। ତୁ କାହିଁ ଲୁଣ ଡବାରେ ଲାଗିଛି? କଦଳୀ କାଟିବା। କଖାରୁ, ଆଳୁ, କଖାରୁ, କଦଳୀ ହେଇଗଲା। ବାଇଗଣ କାଟିଦେବା। ତାକୁ ସିଟି ଦେଇ ଦେଇଥିଲି କୁକରରେ। ଏବେ ମସଲା କଷେଇବି, କଷେଇବା। ଫୁଟିବାକୁ ଦେଖନ୍ତୁ, ଛଡ଼ୁଛି। ସିଟି ଦେଇ ଦେଇକି ପନିପରିବାକୁ ମସଲା କଷେଇଦେବା। ହେଇଗଲା ଏବେ ମୋର ଘାଣ୍ଟ। ଘାଣ୍ଟ ତରକାରୀ ଏବେ ରେଡ଼ି ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ଖୁସି, କ'ଣ କରୁଛୁ ତୁ? କ୍ରିମ୍ ପାଉଡ଼ର ଡବାରେ କାହିଁ ଲାଗିଲୁ ତୁ? ଥୋଇ ଥୋଇ ଥୋଇଦେ। ବିନ୍ଦି ଗୁରା ନେଇ କ'ଣ କରିବୁ? କେଉଁଠି ଲଗେଇବୁ? ପୁରା କଳା ଲଗେଇଛୁ, ବିନ୍ଦି ଲଗେଇବୁ? ଆହୁରି ମାମାର ବିନ୍ଦି ଲଗାନ୍ତି କି ସବୁ ଲଗଉଥା। ହଁ, ଚାଲ ଯିବା। ବଢ଼ା ବଢ଼ି ହେଇଗଲା ଘାଣ୍ଟ। ଆଜି ଘାଣ୍ଟ କେମିତି ହେଇଛି, ଚାଲନ୍ତୁ ଖାଇକି ଦେଖିବା। ଖୁସି, କ'ଣ କଲୁ? ମିକ୍ସଚର ଗୁରା ଅଣ ପାଣି ଏତେ କଲୁ, ଏମିତି କ'ଣ ହଉଛି? ଏବେ ଆମେ ଖାଇବା ପାଇଁ ବସି ପଡ଼ିଲା ଖୁସି ଆଉ ତା ମାମା। ଆଜି ଘାଣ୍ଟ ସାଙ୍ଗରେ ବି ଆହୁରି ବନିଯାଇଛି କ'ଣ? କାକୁଡ଼ି, ଲେମ୍ବୁ, ଆଳୁ ଭଜା ସକାଳର ଥିଲା, ବାଇଗଣ ତରକାରୀ ଥିଲା। ଆଉ ସେ ଏଇଟା ହେଉଛି ଆଣ୍ଟି ଘର ଘାଣ୍ଟ ତରକାରୀ, ଏଇଟା ଆମ ଘାଣ୍ଟ ତରକାରୀ। ଟିକେ ଆଗ ଆଣ୍ଟି ଘରଟା ଖାଇଦେବା, କେମିତି ଲାଗୁଛି। ଭିନ୍ନା ଘର ତରକାରୀଟା ଆଗ ଖାଇଦେବା। ବଢ଼ିଆ ହେଇଛି। ଭଲ ହେଉଛି। କୋଉଟା ଭଲ ହେଇଛି କହିଲୁ? ଆଣ୍ଟି ଘରଟା ନା ଆମଟା? କୋଉଟା ଭଲ ଲାଗିଲା? ଆଣ୍ଟି ଘରଟା। ତାକୁ ଆଣ୍ଟି ଘର ତରକାରୀଟା ଭଲ ଲାଗିଲା। ଖାଇଦେ। ଲୁସି ଖାଇ ପିଇକି ଆମର ଏଠି କ'ଣ କରୁଛନ୍ତି? ଲବୁକୁ ନିଦ ଆସିଲାଣି? ନିଦ ଆସିଲାଣି? ଯାଅ ଶୋଇପଡ଼। ତମେ ଖାଇସାରିଲଣି, ଯାଅ ଶୋଇପଡ଼ିବ, ଯାଅ।
ଲେମ୍ବୁ କ'ଣ କାକୁଡ଼ି ଖାଇବୁନି ଲୋ? ଖାଇବୁନି ଲେମ୍ବୁ କାକୁଡ଼ି?
ମୋର ଟିକେ ପାଣି ପକେଇଲୁ ଏଥିରେ। ଅଧା ଖାଇସାଇଲି, ତାକୁ ଲେମ୍ବୁ ଲଙ୍କା କରିବାକୁ ମନ ନାହିଁ ଆଉ। ଭାତ ଖାଇଦେଲା ପରେ, ଭାତ ଖାଇଦେଲି, ସେ ଲେମ୍ବୁ ମେନ୍ଥିନି କି ଲଙ୍କା ମେନ୍ଥିନି, ଘାଣ୍ଟ ତରକାରୀ ବା ଆଳୁ ମୁଁ ଖାଇଦେଲି।
ହଁ, ଘାଣ୍ଟ ବି ମୋର ମୋତେ ବହୁତ ଭଲ। ଘାଣ୍ଟ ମୋର ପ୍ରିୟ। ଲବୁକୁ ନୁହଁ, ଲବୁକୁ ଘାଣ୍ଟ ଭଲ ନୁହଁ। ଏ ଯେଉଁ ମିକ୍ସଚର ଦେଖୁନ, ଗିନି ହବ ଏକାଥରେ ମିକ୍ସଚର ପାଣି କରିଛି ଆଣିକି।
ଭୋକ ଲାଗିଲାଣି ପ୍ରବଳ, ସେଇଥିପାଇଁ ଲେମ୍ବୁ ଲଙ୍କା ମେଥାଏନି।
ଆଉ ବଜାର ଆଡ଼େ ଯାଇଥିଲି, ଲୁସି ପାଇଁ ଡ୍ରେସ୍ ଆଣିଥିଲି ଯେ ଖୁସି ପାଇଁ ଆସିନି, କାହିଁକିନା ଲୁସି ପାଇଁ ଆଣିଛି ହେରି। ଖୁସି ମୁହଁ ମାରୁଛି।
ଆଉ ତାର ଜନ୍ମଦିନ ଅଛି ବୋଲି ତା ପାଇଁ ଆଣିଥିଲି। ତୁ କେମିତି ବର୍ଥଡେରେ ନୂଆ ଡ୍ରେସ୍ ପିନ୍ଧୁଛୁ, ସେ ଏମିତି ତା ବର୍ଥଡେରେ ସେ ପିନ୍ଧିବ।
ଲୁସି ବଜାର ଯାଇଥିଲା, ହାଲିଆରେ ଆସି ଶୋଇପଡ଼ିଲା। ଦେଖନ୍ତୁ, ଖଟ ଉପରେ ଯାଇକି ଶୋଇପଡ଼ିଲା। ଏମିତି ଚୌକିରେ ବଇଥିଲା, ନିଜେ ଖଟ ଉପରେ ଶୋଇପଡ଼ିଲା ହାଲିଆ ହେଇକି। ମୋତେ ବି ଜୋରିଆ ଭୋକ।
ଖାଇବା ଖାଇସାରିଲା ପରେ ମୁଁ କ'ଣ ଡ୍ରେସ୍ କେମିତି ଆଣିଛି, କ'ଣ କ'ଣ ଆଣିଛି ବଜାରରୁ ସବୁ ଦେଖେଇବି।
ଏବେ ଦେଖେଇବାନି, ଖୁସି କହୁଛି ବର୍ଥଡେ ଦେଖେଇବା। ବର୍ଥଡେ ଭିଡ଼ିଓ ଦେଖା, ଲୁସିର ଡ୍ରେସ୍ ଦେଖିବା ନା। ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଛି ମୁଁ ବଜାରରୁ। କ'ଣ ଅନଉଛୁ ରେ? ଖାଉନି।
ଚାଲନ୍ତୁ, ଏବେ ଦେଖିବା ମୁଁ କ'ଣ କ'ଣ ସବୁ ଆଣିଛି ବଜାରରୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ ଖୁସିର ଟପ୍ଟେ, ଖୁସି ଭଲ ମାନ୍ୟ। ଏଇଟା ବି ଖୁସି ପାଇଁ। ଏଇଟା ମୋ ପାଇଁ ଟପ୍ଟେ। ଆଉ ଏଇଟା ଖୁସିର। ଏଇଟା ଗୋଟେ ବଢ଼ିଆ ଲାଗୁଛି, ଚକୋଲେଟ୍ ଉପରେ ଯେମିତି ପଡ଼ୁଛି। ସେ ଖୁସି କହିବ ମୁଁ ଖାଇବି। ଖୁସି ଖାଇଦେବ ଏଇଟା, ପିନ୍ଧୁ ପିନ୍ଧୁ ଏଇଟା ରାମ୍ପିକି ଖାଇଦେବ ତାକୁ। ନହେଲେ ରାମ୍ପିକି ଖାଇଦେବୁ ଖୁସି?
ନାଇଁ।
ନାଇଁ। ଆଉ ଏଇଟା ହେଉଛି, ଏଇଟା ଲବୁର ପ୍ୟାଣ୍ଟଟା। ଦେଖନ୍ତୁ, ଭଲ ଲାଗୁଛି, ଭଲ ଲାଗୁଛି ନା? ଏଇଟା ଉପରେ ଅଛି ହାଫ୍ ପ୍ୟାଣ୍ଟ ସାର୍ଟ ଆଣିଛି ଘରକୁ ପିନ୍ଧିବା ପାଇଁ। ଲବୁର ଲାଗୁଛି ନା? ଏଇଟା ଗୋଟେ ଖରଗୋଶ ନା ଖୁସି?
ଠେକୁଆ, ଗାଁରେ ଯୋଉ ଠେକୁଆର ଥିଲା।
ବଢ଼ିଆ ଲାଗୁଛି ନା? ଖରଗୋଶଟା ବଢ଼ିଆ ଲାଗୁଛି ନା? କଲର୍ଟା ବି ବଢ଼ିଆ ଲାଗୁଛି। ଅଛି ଏଇଟା ଖୁସିର ଟପ୍ଟେ। ଆଉ ଗୋଟେ ସନ୍ ଅଛି ଆଗରେ, ଏଥିରେ ସନ୍ ରହିବ, ବଢ଼ିଆ ଲାଗିବ। ସ୍ମୁଥ୍ କପଡ଼ା।
ଆହୁରି କଲର ଥିଲା ନାଇଁ?
ଗଞ୍ଜି କପଡ଼ାଟା ବହୁତ ସ୍ମୁଥ୍ ଲାଗିବ ପିନ୍ଧିଲେ। ଏଇଟା ୟେଲୋ କଲର୍ଟା, ଏଇଟା ଖୁସିର ନା? ଏଇଟା କାହାର?
ଲବୁର।
ଲବୁର ଆଣିଛି ହେରି, 2-3 ହଳ ଏକାଥରେ ଆଣିଛି ହେରି।
ଚାରି ପାଞ୍ଚଟା ହଳ।
ପ୍ୟାଣ୍ଟ। ଏଇଟା ମୋ ପାଇଁ ଗୋଟେ କୁର୍ତ୍ତା। ଭଲ ଲାଗୁଛି। ଖୁସି କହିଲା ଏଇଟା ମାମା, ଏଇଟା ନେଇ। ମୁଁ ଆଉ ଗୋଟେ କଲର୍ ଧରିଥିଲି, ଗ୍ରୀନ୍ କଲର୍ଟେ। ଖୁସି କହିଲା ନାଇଁ ମାମା, ଏଇ ୟେଲୋ କଲର୍ଟା ନେ, ଭଲ ଲାଗିବ ତୋତେ। ଏଇଟା ଖୁସି ପସନ୍ଦରେ ମୁଁ ଆଣିଛି। ପିନ୍ଧିଲାଠୁ ଦେଖିବା କେମିତି ଲାଗୁଛି। ଆଉ ଏଇଟା ଗୋଟେ ବି କୁର୍ତ୍ତାଟେ ମୋର। ଦେଖନ୍ତୁ, ଭଲ ଲାଗୁଛି। ଏଇଟା ପୁରା ପ୍ଲେନ୍, ଏଥିରେ ମଝିରେ ଏଇଠି ଗୋଟେ ଲାଗିଛି, ବାସ୍ ଏତିକି। ଏଇଟା ଗୋଟେ ମାମାର କୁର୍ତ୍ତା ନା। ଆଉ ଖାସ୍ କରିକି ମୋ ଲବୁ ପାଇଁ ଏଇଟା ହେଉଛି, ମୋ ଲବୁର ବର୍ଥଡେରେ ପିନ୍ଧିବ, ବର୍ଥଡେ ଗର୍ଲ ପାଇଁ ଆସିଛି। ଏଇଟା ସବୁଠୁ ପଛରେ ଦେଖେଇଲି ଆପଣମାନଙ୍କୁ। ଖୁସି କହୁଥିଲା ଏଇଟା ନାଇଁ ମାମା ଦେଖେଇବାନି, ଏଇଟା ବର୍ଥଡେରେ ପିନ୍ଧିଲା ଦେଖେଇବା। ତାପରେ ମୁଁ ଦେଖେଇ ଦେଉଛି ଫେର ବି। ଦେଖନ୍ତୁ, ଏଇଟା ତାକୁ ବର୍ଥଡେ ପାଇଁ ଆଣିଛି।
ଅଛି। ହାତଟା ଭଲ ଡିଜାଇନ୍ ହେଇଛି। ଏଇଠି ହାତଟା ଫୁଲଫୁଲିଆ ହେଇକି ଅଛି, ଗୋଟେ ବେଲ୍ଟ ଭଳିଆ ଲାଗିଛି। ବାକି ଏଇଟା ଦେଖନ୍ତୁ, କେତେଟା କପଡ଼ା ତାର ଅଛି। ଉପରେ ଗୋଟେ କପଡ଼ା ଅଛି, ଭିତରେ ଗୋଟେ ନେଟ୍ ଅଛି, ଭିତରକୁ ଆଉ ଗୋଟେ କପଡ଼ା ଅଛି। ଦୁଇ ତିନି ଚାରିଟା ପ୍ରକାର ପରସ୍ତ ହେଇକି ଅଛି, ଭଲ ଲାଗୁଛି। ଲବୁ ବଡେ ପାଇଁ ସବୁ ସପିଂ ହେଇଯାଇଛି। ଆଉ ତା ବାପା ପାଇଁ ଆଣିଥାନ୍ତୁ, ତା ବାପା ଆମର କାମ କିଛି ପଡ଼ିଲା ତ ବାପା ଫୋନ୍ କଲେ, କହିଲେ ବେଗି ଆସ ଘରକୁ ବୋଲି। ଆମେ ପଳେଇ ଆସିଲୁ। ତା ବାପା ପାଇଁ କିଛି ଆଣିପାରିଲୁନୁ। ଯାଉଛୁ ଆଣିବାକୁ, ଦେଖିବାକୁ ଆମେ ବାପା ପାଇଁ। ଏବେ ଜଲ୍ଦି ଜଲ୍ଦି କହିଲେ, ଆମେ ପଳେଇ ଆସିଲୁ। ଆଉ ଆଣିନୁ ତା ବାପା ପାଇଁ। ଆଉ କୋଉଦିନ ଯାଇକି ସଣ୍ଡେରେ ଆଣିବା ତା ବାପା ପାଇଁ। ଆମ ମା ପିଲା ତିନି ଜଣଙ୍କ ପାଇଁ ହେଇଗଲା। ଆଉ ତା ବାପା ପାଇଁ ଆସିନି, ଆଉ କୋଉଦିନ ଆସିବ। ଆଉ କୋଉଦିନ ଯାଇକି ସଣ୍ଡେ ଯିବା ଭାରି, ଆଣିକି ଆସିବା ଭାରି।
ଲବୁର ଫ୍ରକ୍ କେତେଟା ହେଲା?
ଗଣିବା।
ଦିଟା।
ଆଉ କ'ଣ ଆଣିଛି? ଏଥିରେ ସାବୁନ ଦୁଇ ଖଣ୍ଡ ଆଣିଛି, ଗୋଲ୍ଡ, ମସ୍ତ ଗୋଲ୍ଡ ସାବୁନ। ଦୁଇଟା ପେଷ୍ଟ ଏଥିରେ ଅଛି, ଗୋଟେ କ୍ରିମ୍। ଜୋରଟା ପଳେଇଲା। ଆଜିର ସବୁ ଏଟା ସବୁ ଆଣିଥିଲୁ। ଆଉ ତା ବାପା ଆସିନି, ଆଉ କୋଉଦିନ ଯିବା ଆଣିବା ତା ବାପା ପାଇଁ। ସେ ସମସ୍ତେ କହିବେ ନା, ତମ ମା ପିଲା ପାଇଁ ଆଣିଲ, ମୋ ପାଇଁ ଆଣିନ। ତାଙ୍କ ପାଇଁ ପରେ ଆଣିବୁ ଆଉ କୋଉଦିନ ଯାଇକି, ଆଣିପାରିବୁନି ତ ତାଙ୍କ ପାଇଁ। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛୁ। ପୁଣି ଦେଖା ନେକ୍ସଟ ଭିଡ଼ିଓ। Bye bye, Tata.